ଆଡ଼ଭୋକେଟ୍ ରଞ୍ଜିତ ମହାରଣା, ମୁଁ ଓଡ଼ିଶା ହାଇକୋର୍ଟର ଅଧିବକ୍ତା ଆଉ ସାଇବର କ୍ରାଇମ୍।
ସାଇବର କ'ଣ ପାଇଁ ସାଇବର ଆୱାରନେସ୍ ସାମ୍ବାଦିକ ସମ୍ମିଳନୀ କରିଯାଇଥିଲେ ମ୍ୟାଚ୍ ପାଇଁ, ତାକୁ ନେଇ କ'ଣ କହିବେ?
ସାଇବର ଗୋଟେ ଏମିତି ଥ୍ରେଟ୍ସ, ଆଜି ପର୍ଯ୍ୟନ୍ତ ଆମେ ପିଲାମାନଙ୍କ ହାତରେ ମୋବାଇଲ ଦେଇ ଦେଉଛୁ ଏବଂ ଆଉ ମୋବାଇଲ ସହିତ ଆମର ସମସ୍ତ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ତା'ର ଇଣ୍ଟରନେଟ୍ ଅନ୍ତର୍ଜାଲକରଣୀୟ ଯେଉଁଟା, ତାକୁ ସଠିକରେ ଆମେ ଜାଣିନାହୁଁ। ଆଉ ଯଦିଓ ଜାଣିଛୁ, ତା'ର ଦୁରୁପଯୋଗ ବ୍ୟବହାର ଆଜିକା ଡେଟ୍ରେ ବହୁ ପରିମାଣରେ ହେଉଛି। ସେଥିପାଇଁ ସାଇବରର ଯେଉଁ ମୋବାଇଲ ମାଧ୍ୟମରେ ହେଉ, ଇଣ୍ଟରନେଟ୍ ମାଧ୍ୟମରୁ, କମ୍ପ୍ୟୁଟର ମାଧ୍ୟମ, ଯେକୌଣସି ଡିଜିଟାଲ ଡିଭାଇସ୍ ଯେଉଁଟାକି ଆମେ ତା ଦେହରେ ଜଡ଼ିତ ଅଛୁ, ସେ ମାଧ୍ୟମରେ ଆମେ ଦେଖୁଛୁ ବହୁତ ପ୍ରକାର କେସେସ୍ ହେଉଛି ଏବଂ ସର୍ବଭାରତୀୟ ସ୍ତରରେ ହେଉଛି। କିନ୍ତୁ ଏ ସଚେତନତାର ମୂଳ ଲକ୍ଷ୍ୟ ଏହା ହେଉଛି କି ଏ ଠକାମିର କେହି ଶିକାର ନ ହୁଅନ୍ତୁ ଏବଂ ସଠିକତା ଲୋକ ସାଇବର ଆୱାରନେସ୍ ବିଷୟରେ ଜ୍ଞାନ ପ୍ରାପ୍ତ କରନ୍ତୁ। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଏହା।
କେତୋଟି ଟିମ୍ ଏଥିରେ ଭାଗ ନେଉଛନ୍ତି?
ଆଠ ଗୋଟି ଟିମ୍ ଭାଗ ନେଉଛନ୍ତି। ଆଠ ଗୋଟି ଟିମ୍ ଭିତରୁ ଓଡ଼ିଶା Police, Commissionerate Police, Odisha Jails, Odisha Fire Brigades, Odisha print media, Odisha electronic media ଏବଂ ଓଡ଼ିଶା ସିନେ ଲିଜେଣ୍ଡସ୍, ଯିଏକି ସେଲିବ୍ରିଟି କ୍ରିକେଟ୍ ଟିମ୍, ଆଉ ଆମର ଓଲ୍ଡ ଟାଉନ୍ରୁ ଗୋଟେ old town legends cricket team ମଧ୍ୟ ଆ ଦେହରେ ପାର୍ଟିସିପେଟ୍ କରୁଛି।
ମୁଖ୍ୟ ଆକର୍ଷଣ କ'ଣ ରହିବ? ଗେଷ୍ଟ କିଏ ଆସିବେ?
ମୁଖ୍ୟ ଆକର୍ଷଣରେ ଆପଣଙ୍କର ରହୁଛନ୍ତି ଶ୍ରୀ ସୁରେଶ ସଚଦେବ ସିଂ, ଯିଏକି ଟ୍ୱିନ୍ ସିଟିର କମିଶନର, ଯେଉଁଥିରେ ଏ ସଚେତନତା ପାଇଁ, ଜାଗୃତ ପାଇଁ ସେ ନିଜେ ଉପସ୍ଥିତି ରହିବେ। ହଁ, ଲେଡ଼ିଜ୍ ମାନେ ଆସୁଛନ୍ତି ସବୁ।
ମୁଖ୍ୟ ଆକର୍ଷଣ ହେଉଛି କି ଆମର cyber crime and fire safety ପାଇଁ ଯେଉଁ ସଚେତନା ଶିବିର ପାଇଁ ମ୍ୟାଚ୍ଟି ହେବ, ତା ଦେହରେ ଉକ୍ତ ମ୍ୟାଚ୍ରେ ଆମର ଓଡ଼ିଶାର ସାମ୍ବାଦିକ ସହିତ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ, ସେଲିବ୍ରିଟି ଆଉ ଓଲ୍ଡ ଟାଉନ୍ ୟୁଥ୍ ଏମାନେ କ୍ରିକେଟରେ ଭାଗ ନେବେ। ଏଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ସଚେତନତା ଶିବିର ପ୍ରୋଗ୍ରାମ୍ ହେବ। ଏଇଟା କ୍ରିକେଟ୍ ଥ୍ରୁ ରହୁଛି। ଆଉ ଆଗାମୀ ଦିନମାନଙ୍କରେ ଆକୁ ଆମେ ନ୍ୟାସନାଲ୍ ଲେଭେଲରେ ମଧ୍ୟ କରିବାକୁ ଚେଷ୍ଟା କରିବୁ, କାହିଁକିନା ଆମେ ଏହାକୁ ଚାହୁଁଛୁ ଏଇ ଆୱାରନେସ୍ ପ୍ରୋଗ୍ରାମ୍ କଣ୍ଟିନ୍ୟୁ ମେଥଡ଼୍ସର ହେଉ ଆଉ ଲୋକଙ୍କ ପାଖରେ ଗ୍ରହଣୀୟ ହେଉ। ଆମେ ରିଜନାଲ୍ ଲାଙ୍ଗୁଏଜରେ ଯେତେବେଳେ ଓଡ଼ିଶାରେ ଷ୍ଟାର୍ଟ କରୁଛୁ, ଇଭିନ୍ ଆମେ ଚାହୁଁଛୁ ବିଭିନ୍ନ ବିଭିନ୍ନ ରାଜ୍ୟରେ ତା ରିଜନାଲ୍ ଲାଙ୍ଗୁଏଜରେ ଏହାକୁ ମଧ୍ୟ ପ୍ରଚାର ପ୍ରସାର ହେଉ।
କେତେ ଓଭର ମ୍ୟାଚ୍, ଡେ ନାଇଟ୍ ନା ଡେ ମ୍ୟାଚ୍?
ଏଇଟା ହେଉଛି ଡେ ନାଇଟ୍ ମ୍ୟାଚ୍। ଏଇଟା 10 ଓଭର ମ୍ୟାଚ୍। ଏଥିରେ ଟେନିସ୍ ବଲ୍ କ୍ରିକେଟ୍ ମ୍ୟାଚ୍ ହେଉଛି, କ୍ରିକେଟ୍ ମ୍ୟାଚ୍। ଏଥିରେ ଆଠଟି ଟିମ୍ ଗ୍ରହଣ କରିଛନ୍ତି। ଆଠଟି ଟିମ୍ ଗ୍ରହଣ ଭିତରେ ଓଡ଼ିଶା police, Odisha Commissionerate Police, print media, electronic media, fire, Odisha fire, Odisha jail team, ତା ସହିତ ଓଲ୍ଡ ଟାଉନ୍ କ୍ରାଉନ୍ ଟିମ୍, ଏଇସବୁ ଜିନିଷ ଗ୍ରହଣ କରିଛନ୍ତି।
ରେଟ୍ ପାଇବ ଆଗେ ତ ମାଗିବ ସବୁ। ବିଟୁ ଠିଆ ହେଇଟା, ଟୋଟାଲ ଆସୁନି। ଭାଇ, ଇଆଡ଼ିକି ଟିକେ ଗଲ ତମେ ଇଆଡ଼ିକି ଯାଅ ଭାଇ, ଆଉ ଟିକେ ଇଆଡ଼ିକି ଆସ, ସବୁ ନେଇଯାଅ। ପୁରା ଟ୍ରାଇପଡ଼ଟା ରଖିଦେଇଛୁ, ଫଟୋ ହେଉନି ଭଲ।
କାର୍ଯ୍ୟକ୍ରମଟା ନେଇଛନ୍ତି, ଆ ମାଧ୍ୟମରେ କେତେ ସଚେତନତା ବାର୍ତ୍ତା ଯିବ?
ଦେଖନ୍ତୁ, କ୍ରିକେଟ ଗୋଟେ ଗେମ୍ ହିସାବରେ ଇଣ୍ଡିଆରେ କ୍ରିକେଟର ଗୋଟେ ଅଲଗା ସ୍ପିରିଟ୍ ଅଛି। କ୍ରିକେଟଟି ଆଜିକା ଡେଟ୍ରେ ଓନ୍ଲି ଖେଳ ନୁହେଁ, ଏଟାକୁ ରିଲିଜିଅନ୍ କହିପାରିବା। ଗଳି ଗଳି, କନ୍ଦି କନ୍ଦି, ଯେଉଁଠି କେହି ପହଞ୍ଚି ପାରୁନାହାନ୍ତି, ସେଠି କ୍ରିକେଟ ଗେମ୍ ପହଞ୍ଚିଛି। ସାଇବର କ୍ରାଇମ୍ ଭଳିଆ ଥ୍ରେଟ୍ କି ଫାୟାର ଫାଇଟିଂ ପାଇଁ ଆଜିକା ଡେଟ୍ରେ ଯେଉଁ ଭଳିଆ ପଦକ୍ଷେପ ନିଆଯାଉଛି, ତାକୁ ଆଡ଼ଭର୍ଟାଇଜ୍ କରିବା କି ତାକୁ ସଚେତନତାକୁ ନେବା କି ତାକୁ ଆମେ ଏଜୁକେଟ୍ କରିବା ଲୋକଙ୍କୁ, ତା ପାଇଁ ଆମେ ଭାବିଲୁ କ୍ରିକେଟ ହେଲା ସବୁଠୁ ସଠିକ୍ ମାଧ୍ୟମ। ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ୍ କରିଛୁ।
କ'ଣ ବାର୍ତ୍ତା ରହିବ ଆପଣ ଲୋକ ଦେଖିବା ପାଇଁ?
ମୋର ସମସ୍ତଙ୍କୁ ଅନୁରୋଧ ଏଇଆ ରହିବ, ଯେହେତୁ ଏଠି ପୁଲିସ, ପ୍ରେସ୍, ସୋସାଇଟିର ସବୁ ଏମିନେଣ୍ଟ ଲୋକମାନେ ଆସିକି ଯୋଡ଼ି ହେଇକି, ହାତ ମିଳେଇକି ଏ ଜିନିଷଟାକୁ ଆଗକୁ ନେଉଛନ୍ତି, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆସନ୍ତୁ, ଆଟେଣ୍ଡ କରନ୍ତୁ, ଏଜୁକେଟ୍ ହୁଅନ୍ତୁ ଆଉ ସାଇବର କ୍ରାଇମ୍ର ଠକାମିରେ ନ ପଡ଼ନ୍ତୁ, ଶିକାର ନ ହୁଅନ୍ତୁ। Thank you.
ମୁଁ ଆଡ଼ଭୋକେଟ୍ ରଞ୍ଜିତ ମହାରଣା, ଓଡ଼ିଶା ହାଇକୋର୍ଟରୁ ରିପ୍ରେଜେଣ୍ଟ କରୁଛି ଏବଂ ମୋ ସହିତ ଅଛନ୍ତି ଏହି ସଂସ୍ଥାର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ନାରାୟଣ ମହାରଣା, ଯିଏକି ଏକ ପୂର୍ବତନ କ୍ରିକେଟର ଓ ସିଏ ଓଡ଼ିଶା ଷ୍ଟେଟ୍ ଲେଭେଲର କ୍ରିକେଟର ମଧ୍ୟ ଥିଲେ। ଆମର ପପୁଲାରିଟି ଯେତେବେଳେ କ୍ରିକେଟରେ ହେଉଛି, ତାହେଲେ ଜନସଚେତନକୁ ଏହା ଜଣାଇଦେବା ନିହାତି ଦରକାର ହେଉଛି ସେଇ ମାଧ୍ୟମରେ କି ଜାଗୃତ ହୁଅନ୍ତୁ। ଆମର ମୂଳ ବିଶ୍ୱାସ ହେଉଛି ସଚେତନ ସମାଜ ହେଉଛି ସୁରକ୍ଷିତ ସମାଜ ଏବଂ ଡିଜିଟାଲ ଓ ସାର୍ବଜନୀନ ସଚେତନା ପାଇଁ ଆମେ ପ୍ରଚାର କରୁଛୁ। ଆମେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ରଖିଛୁ ଓଡ଼ିଶା Police, Commissioner Police, print media, electronic media.
Odisha Jails, Odisha Fire Services, Ollywood Legends, ଯେଉଁଟାକୁ ସେଲିବ୍ରିଟି କ୍ରିକେଟ୍ ଟିମ୍ସ କହୁଛନ୍ତି, ଆଉ ଓଲ୍ଡ ଟାଉନ୍ର ଆମେ ଗୋଟେ ସର୍ବଦଳୀୟ ଗୋଟେ ଟିମ୍ କରୁଛୁ, ଯେଉଁଥିରେ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବେ। ଏଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମ ଭିତରେ ଆସିଥିବା ମୁଖ୍ୟ ଅତିଥି ଟ୍ୱିନ୍ ସିଟିର କମିଶନର ଶ୍ରୀ ଏସ୍ ସୁରେଶ ଦେବଦତ୍ତ ସିଂ। ସେଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ଅଛନ୍ତି। ଆମେ ମଧ୍ୟ କିଛିଟା ଜଷ୍ଟିସକୁ ଆହ୍ୱାନ କରିଛୁ, ଏଇ ଟୁର୍ଣ୍ଣାମେଣ୍ଟରେ ତାଙ୍କର ମୁଖ୍ୟ ଗେଷ୍ଟ ଅଫ୍ ଅନର୍ ହିସାବରେ ଆସିକି ତାଙ୍କର ବକ୍ତୃତ୍ୱ କିଛି ପ୍ରସ୍ତାବ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଜିତେନ୍ଦ୍ର ସାହୁଙ୍କୁ, ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏଇ ଟ୍ରଷ୍ଟର, ସେ କିଛି କହିବେ।